ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ନଜର ପକାଇବା, ଯେଉଁଥିରେ କି ଦେଖିବା କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି, ଯେଉଁଥିରେ କି କର୍ମଚାରୀଙ୍କ ପାଇଁ କ'ଣ ରହିଛି। ଆଜିର ଖବରଟି ଆମେ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଯେଉଁଟା କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟ, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ତରଫରୁ ଆମର ଗୋଟେ ଅଫିସ୍ ମେମୋରାଣ୍ଡମ୍ ଯେଉଁଟା ଆଇଛି। ଅଫିସ୍ ମେମୋରାଣ୍ଡମ୍ରେ ସବଜେକ୍ଟ ଅଛି delay in finalization of pension cases। ତ ପେନସନ୍ କେସ୍ ଗୁଡ଼ିକ ଅଛି, ତାପରେ ଯେଉଁ ଡିଲେ ହେଉଛି, ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଫିସ୍ ମେମୋରାଣ୍ଡମ୍ ଗୋଟେ ଜାରି ହେଇଛି, ଯେଉଁଥିରେ ଆମେ ଦେଖିବା, reference is invited to the office memorandum event number, ଯେଉଁଟା ଡେଟ୍ 8/12/2024ରେ ଗୋଟେ ହେଇଥିଲା, on the above mentioned subject। ଅର୍ଥାତ୍ ଯେଉଁ କର୍ମଚାରୀମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କର ଯେଉଁ ପେନସନ୍ କେସ୍ରେ ଡିଲେ ହେଉଛି, ସେ ଉପରେ ଗୋଟେ ଅଫିସ୍ ମେମୋରାଣ୍ଡମ୍ ହେଇଥିଲା, wherein all offices were requested, ସମସ୍ତ ଅଫିସକୁ ରିକ୍ୱେଷ୍ଟ କରାଯାଇଛି, strictly follow the codal provision, ଯେଉଁ ଅଛି ସରକାରଙ୍କ ନିୟମ ଅଛି, ତାକୁ ଫଲୋ କରିବା ପାଇଁ, while processing and finalizing the pension cases। ଯେଉଁ ପେନସନ୍ କେସ୍ ଗୁଡ଼ିକ ଅଛି, ତାକୁ ଫାଇନାଲ୍ କରିବା ଏବଂ ତାକୁ ପ୍ରୋସେସିଂ କରିବା, ତାପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଇନ୍ this regard office ଯେଉଁଗୁଡ଼ାକ ଅଛି, CGA, CPAO have been closely monitoring delay in processing and finalization of pension cases ଯେଉଁଗୁଡ଼ାକ ଅଛି, ଫାଇନାଲ୍ ତାକୁ ମନିଟର କରାହେଉଛି closely, will also made to identify and clear the bottleneck in processing as well as disbursement of pension। ତାକୁ ତା ସହିତ ଗୁରୁତ୍ୱର ସହିତ ପେନସନ୍ ଗୁଡ଼ାକ କେମିତି ପେନସନ୍ କେସ୍ ଗୁଡ଼ାକ ଡିସବର୍ସମେଣ୍ଟ ହେଇପାରିବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଠି ଦେଖନ୍ତୁ, general causes for delay have been found। ଯେଉଁ ଡିଲେ ଗୁଡ଼ିକ ଅଛି, ତାକୁ general cause, wrong fixation of pay, pay fixation wrong ହେଉଛି, ଯେଉଁଠିକି ପ୍ରମୋସନ୍ କ୍ଷେତ୍ରରେ, MACP, NFU କ୍ଷେତ୍ରରେ। ନୋ ଆଡହେରେନ୍ସ ଅଫ୍ ଯେଉଁଟା regarding audit of pay fixation order within 3 month issuance of order in case of employee due to retire within next 4 year। Audit ଯେଉଁ ରହିଛି, in case to be done on priority ବେସିସ୍ରେ ସେଟାକୁ ଅଡ଼ିଟ୍ କରାଯିବ। Non verification of service record, ତା ସହିତ ରହିଛି ସର୍ଭିସ୍ ରେକର୍ଡ଼ ଗୁଡ଼ିକ ଭେରିଫାଏ କରାଯାଉନି ଠିକ୍ରେ, ପ୍ରେସ୍କ୍ରାଇବ୍ ଟାଇମ୍ ଲାଇନ୍ ଭିତରେ ତାକୁ ଭେରିଫାଏ କରାଯାଉନି, ମେନସନ୍ ଯେଉଁଟା ରହିଛି CCS pension rule 2021 ଅନୁସାରେ। ତା ସହିତ ଦେଖନ୍ତୁ, delay in furnishing the vigilance clearance certificate ପ୍ରଦାନ କରିବାରେ ମଧ୍ୟ, ଯେଉଁଟାକି ପ୍ରୋସେସିଂ ଅଫ୍ ପେନସନ୍ କେସ୍ କ୍ଷେତ୍ରରେ ଭିଜିଲାନ୍ସ କ୍ଲିୟରାନ୍ସ ଯେଉଁ ରହିଛି ସାର୍ଟିଫିକେଟ୍, ସେଟା ବି ଠିକ୍ରେ ମିଳିପାରୁନି। ସେଥିପାଇଁ ମଧ୍ୟ ପେନସନ୍ କେସ୍ ଗୁଡ଼ିକ ଡିଲେ ହେଉଛି। Peculiarity in different department, specially CFA, MHA, Jal Shakti, UD, some other department spread out in remote area, ଯେଉଁଟାକି leading to delay in processing of pensions କ୍ଷେତ୍ରରେ ଯେଉଁଟା ଡିଲେ ହେଉଛି। Inadequate knowledge of rules on part, ଯେଉଁଟାକି ଇନଆଡିକ୍ୱେଟ୍ ନଲେଜ ରହୁଛି, ରୁଲ୍ସ ଯେଉଁ ରହିଛି of the prospective retired regard, leading to delay in filing their pension paper in time। ଏବଂ ଯେଉଁଟାକି ସବୁଠାରୁ ଗୁରୁତ୍ୱ ହେଉଛି, ପେନସନ୍ ପେପର ଗୁଡ଼ିକ ଠିକ୍ ଟାଇମ୍ରେ ମଧ୍ୟ ପ୍ରଦାନ କରାଯାଉନି, ସେଥିପାଇଁ ମଧ୍ୟ ପେନସନ୍ ଡିଲେ ହେଉଛି। In the view of the above, all the head offices must ensure, ସେଥିପାଇଁ କୁହାଯାଇଛି କି ପ୍ରତ୍ୟେକ ଯେଉଁ ହେଡ଼୍ ଅଫିସ୍ ଅଛି, must ensure maintaining the timeline right from the initialization of pensions cases till its finalization and disbursement. Moreover, head offices ଯେଉଁ ରହିଛି, PAO must ensure correctness pay fixation କୁ କରେକ୍ଟ କରିବା, followed by mandatory audit in term, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ତରଫରୁ ରହିଛି, ଅର୍ଡ଼ର ରହିଛି, ଯେଉଁ ରୁଲ୍ ରହିଛି, ସେ ରୁଲ୍ ଅନୁସାରେ କରିବା ପାଇଁ ମଧ୍ୟ କୁହାଯାଇଛି। Compliance of the above should ensured for smooth and timely processing of pension cases। Cases of pensioner ଯେଉଁଗୁଡ଼ାକ ରହିଛି, ତାକୁ କେମିତି ସଠିକ୍ ଢଙ୍ଗରେ ସମାଧାନ କରାଯାଇପାରିବ, ତାପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। This issue the competent authority। ଏଠି ଦେଖନ୍ତୁ, କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଥିଲା, ଯେଉଁ କର୍ମଚାରୀମାନେ ଏବେ ବି ସର୍ଭିସରେ ଅଛନ୍ତି ଏବଂ ରିଟାୟାରମେଣ୍ଟ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ। ତ ଆଜିର ଖବରଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।